ଚିତ୍ରକୋଣ୍ଡା ଧୂଳିପୁଟ ପଞ୍ଚାୟତ ମାନ୍ଧାପାଲି ଠାରେ ଏକ ବହୁମୁଖୀ ସ୍କୁଲର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଶିଳାନ୍ୟାସ କରିଥିଲେ ସ୍ବତନ୍ତ୍ର ବିକାଶ ପରିଷଦର ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ। ରାଜ୍ୟ ସରକାର ଓ ArcelorMittal Nippon Steel Limited company ତରଫରୁ 2 କୋଟି ବ୍ୟୟ କରାଯାଇ ବହୁମୁଖୀ ବିଦ୍ୟାଳୟ ହେବା ନେଇ କହିଛନ୍ତି ପ୍ରଦୀପ ମାଝୀ। ଉଚ୍ଚଶିକ୍ଷା ସହ ହଷ୍ଟେଲର ବ୍ୟବସ୍ଥା ହେବ, ଯାହାଦ୍ୱାରା ଛାତ୍ରଛାତ୍ରୀ ସୁବିଧାରେ ପାଠ ପଢ଼ିପାରିବେ।
ଛୁଆମାନେ ସ୍ୱାଭିମାନ ଅଞ୍ଚଳରେ, ବିଶେଷ କରି ଅଣ ଆଦିବାସୀ ଛୁଆମାନେ, ଯେଉଁମାନେ କି ଆଦିବାସୀ ସ୍କୁଲ ହଷ୍ଟେଲରେ ସ୍ଥାନ ପାଉନଥିଲେ, ସେମାନେ ଏଠାରେ ପଢ଼ିବା ପାଇଁ ସୁବିଧା ସୁଯୋଗ ଦିଆଯିବ। ତତ୍ସଙ୍ଗେ ସଙ୍ଗେ SC ଏବଂ ST ପିଲାମାନେ ବି ଏଠି ପଢ଼ିବାକୁ ସୁଯୋଗ ଦିଆଯିବ। ଖାଇବା, ପିଇବା, ରହିବା ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ହେଇଛି।
ଯେଉଁ ସୁବିଧା ଆପଣ ଭୁବନେଶ୍ୱର, କଟକ ଉପର ମୁଣ୍ଡରେ ଆପଣ ପାଇବାକୁ ପାଉଛନ୍ତି, ଯେଉଁଟା ଆପଣ ଚିନ୍ତା କରୁଛନ୍ତି ଆମ ପିଲା ଭୁବନେଶ୍ୱର ପଢ଼ିବ, ବାହାରେ ପଢ଼ିବ, ଭଲ ପଢ଼ିବ, ସେ ସୁଯୋଗ, ସେଇଭଳିଆ ଶିକ୍ଷା ବ୍ୟବସ୍ଥା ଏଠାରେ ମିଳିପାରିବ। ଏହାର ବନ୍ଦୋବସ୍ତ କରାଯାଇଛି। ଆଜି ତାର ଉଦ୍ଘାଟନ କରାଯାଇଛି।
ସ୍ୱାଭିମାନ ଅଞ୍ଚଳରେ ପ୍ରଥମ କରି ଏଜୁକେସନ୍ କମ୍ପ୍ଲେକ୍ସ ଉଦ୍ଘାଟନ, ଷ୍ଟୋନ୍ ଫାଉଣ୍ଡେସନ୍ ଉତ୍ସବ ଉପକ୍ରମ ଆମେ ଆସିଛୁ। ଏ ଅଞ୍ଚଳର ସମସ୍ତ ପିଲା ଯେଉଁମାନେ ଅବହେଳିତ ହୋଇଯାଉଥିଲେ, ସାର୍ଟିଫିକେଟ୍ ଯେଉଁମାନଙ୍କର ପାଇପାରୁନଥିଲେ, ସମସ୍ତ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ପାଇଁ ଏ ସୁବିଧା ହେଇଛି। ସେମାନେ ପ୍ରପରଲି ଖାଇବେ, ଏଠି ରହନ ସହନ କରିକି ଶିକ୍ଷା ଲାଭ କରିବେ।